Hi friends, this is Ashish and I welcome you to Polity Lab. Okay. So ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ ଉପରେ ଆମେ ଡିସ୍କସନ କରିବା, that is Article 14. Okay, Article 14 କ'ଣ କହୁଛି ନା right to equality. Okay, right to equality କଥା କିଏ କୁହେ ନା ଆର୍ଟିକଲ 14। ତ ଏଇ ରାଇଟ୍ ଟୁ ଇକ୍ୱାଲିଟି ଆମର କୋଉଠୁ ଷ୍ଟାର୍ଟ ହୁଏ? ଆର୍ଟିକଲ 14 ରୁ 18। ତ ଏଇ ଆର୍ଟିକଲ 14ଟା ତାହେଲେ କ'ଣ କୁହେ? ଆର୍ଟିକଲ 14ଟା କହିଛି କ'ଣ ନା state shall not deny to any person, ଏଇଟା ମନେ ରଖିଥିବ, any person equality before law and equal protection of law. Okay, ତ ଏଠି ଆମେ ତିନିଟା କନସେପ୍ଟ ଦେଖିବା। କ'ଣ ଫାର୍ଷ୍ଟ କନସେପ୍ଟ ଦେଇଛି? ଷ୍ଟେଟମେଣ୍ଟ ର ଫାର୍ଷ୍ଟ କନସେପ୍ଟ ଦେଇଛି କ'ଣ? ଏନି ପର୍ସନ କଥା କହିଛି। ସେକେଣ୍ଡ କ'ଣ କହିଛି? ଇକ୍ୱାଲିଟି ବିଫୋର ଲ କଥା କହିଛି। ଏଣ୍ଡ ଥାର୍ଡ କ'ଣ କହିଛି ଆମର? Equal protection of law. ତ any person means either citizen of India or foreigner. Okay, citizen ବି ହଉଥାଇ ପାରନ୍ତି ବା ଫରେନର ବି ହେଲେ ଚଳିବ। ଓକେ, ଆଉ ଇକ୍ୱାଲିଟି ବିଫୋର ଲ ଟା କ'ଣ ହେଇଛି ନା ଇକ୍ୱାଲିଟି ବିଫୋର ଲ ଟା ଆକ୍ଚୁଆଲି ଆମର ଆସିଛି କୋଉଠି ନା ବ୍ରିଟିଶ କନସେପ୍ଟ ରୁ ଆସିଛି। ଆଉ ଏଇଟା ଗୋଟେ ନେଗେଟିଭ କନସେପ୍ଟ। କ'ଣ ପାଇଁ ଆମେ ଡିଟେଲ ଦେଖିବା। ଓକେ, ତ ଇକ୍ୱାଲିଟି ବିଫୋର ଲ ମାନେ କ'ଣ କହୁଛି ଯେ ଲ ଆଗରେ ଆମେ ସମସ୍ତେ ସମାନ। ଲ ଟା ହେଉଛି କ'ଣ ନା ଫଣ୍ଡାମେଣ୍ଟାଲ କ'ଣ ଗୋଟେ କନସେପ୍ଟ ଅଛି ଆମର ଯୋଉ ଟେରିଟୋରି ଅଫ ଇଣ୍ଡିଆ ଅଛି, ତ ତାର ମୂଳ କିଏ ନା ଲ। ବା ଏଇ ଲ ଆଗରେ ଆମେ ସମସ୍ତେ ସମାନ, କିଛି ବି ପ୍ରିଭିଲେଜ ନାହିଁ। ଓକେ, ସେ ପ୍ରାଇମ ମିନିଷ୍ଟର ହୁଅନ୍ତୁ କି ରାଷ୍ଟ୍ରପତି ହୁଅନ୍ତୁ କି କାଉନସିଲ ଅଫ ମିନିଷ୍ଟର ହୁଅନ୍ତୁ ବା ସାଧାରଣ ନାଗରିକ ଗୋଟେ ହଉ, ତ ସମସ୍ତେ ଆମେ କ'ଣ ଲ ଆଗରେ ସମାନ। Okay, absence of special privilege. Okay, ତାପରେ କ'ଣ କହିଛି ନା subjection to the law. Everybody is equally subjected to the laws of the land and no person is above the law. କେହି ବି ଲ ଉପରେ ନୁହେଁ। ତ ଏଇଟା କନସେପ୍ଟ କ'ଣ ଇକ୍ୱାଲିଟି ବିଫୋର ଲ ର। ଓକେ, ଏବେ ଆମେ ଦେଖିବା କ'ଣ ଇକ୍ୱାଲ ପ୍ରୋଟେକ୍ସନ ଅଫ ଲ। ତ ଏଇଟା ଆସିଛି କୋଉଠି ନା ଆମେରିକାନ କନସେପ୍ଟରୁ ଆସିଛି, ଆଉ ଗୋଟେ ପଜିଟିଭ କନସେପ୍ଟ। ତ ଏଠି କ'ଣ ହେଇଛି ନା ଇକ୍ୱାଲ ପ୍ରୋଟେକ୍ସନ ଅଫ ଲ କହୁଛି, ଗୋଟେ ଆମେ ଏକ୍ସାମ୍ପଲ ଦେଖିବା। ତ ଗୋଟେ ପିଲା ଯାହାର ବୟସ 18ରୁ କମ, ଓକେ, ଆଉ ଜଣେ ପିଲା ତାର ବୟସ 18ରୁ ଅଧିକା। ଓକେ, ୟାର ବୟସ 18ରୁ କମ, ୟାର ବୟସ 18ରୁ ଅଧିକା। ତ ଇଏ ଧର ଯୋଉ ପିଲାଟା ଗୋଟେ 18 ବର୍ଷରୁ କମ ଯଦି ଗୋଟେ କ୍ରାଇମ କରିଛି ବା ଗୋଟେ ଛୋଟ ପିଲାଟା ଯଦି ଗୋଟେ କ୍ରାଇମ କରିଛି, ତ ଆଉ ସେମ୍ କ୍ରାଇମ ଯଦି ଗୋଟେ ବଡ ପିଲାଟା କରିଛି, ତ ଆଙ୍କର ଦଣ୍ଡଟା ଅଲଗା ଅଲଗା ହେବ। ଯେ ବଡ ପିଲା ପାଇଁ ଅଲଗା ଦଣ୍ଡ ହବ, ଛୋଟ ପିଲା ପାଇଁ ଅଲଗା ଦଣ୍ଡ ହବ। ତ ଯୋଉମାନେ କି ସିମିଲାରଲି ପ୍ଲେସ୍ ଥିବେ ଆଉ ସେମ୍ କ୍ରାଇମ କରିଥିବେ ଇନ୍ ସେମ୍ ମାନର, ତ ସେମାନେ ସେମ୍ ଦଣ୍ଡ ପାଇବେ। ଓକେ, ସେମାନେ ସେମ୍ ଦଣ୍ଡ ପାଇବେ। ଯଦି ଦଣ୍ଡ ସମାନ ବା ଯଦି କ୍ରାଇମ ସମାନ କରିଥିବେ ବଟ୍ ତାଙ୍କର ସିଚୁଏସନ ମାନେ ଅଲଗା ଥିବ, ତ ସେଠି ଆଉ ଦଣ୍ଡଟା ବି ଅଲଗା ହେଇଯିବ। ତ ଏଇଟା କନସେପ୍ଟଟା କ'ଣ ନା ଇକ୍ୱାଲ ପ୍ରୋଟେକ୍ସନ ଅଫ ଲ ର। ତ ଏବେ ଏଟା ଦେଖିବା ଆମେ କାହିଁକି ଏଟା ପଜିଟିଭ କନସେପ୍ଟ ଆଉ ଏଟା ଏଇ ଯୋଉ ଇକ୍ୱାଲିଟି ବିଫୋର ଲ ଟା କାହିଁକି negative concept. Okay, so equality before law ଟା ଗୋଟେ negative concept as state is restricted from making any discrimination between two citizen. ଦୁଇଟା ସିଟିଜେନଙ୍କ ଭିତରୁ ଯେହେତୁ ଷ୍ଟେଟ କୁ ଏଠି ପ୍ରୋହିବିଟ କରାଯାଇଛି ଟୁ ମେକ୍ ଏନି ଡିସ୍କ୍ରିମିନେସନ, ସେଇ ପାଇଁ ଏଟା କ'ଣ ନେଗେଟିଭ କନସେପ୍ଟ। ସମସ୍ତେ ଆମେ ଲ ଆଗରେ ସମାନ, subjugation to the law. Okay, ତାପରେ ଆମେ ଦେଖିବା equal protection of law. Equal protection law କ'ଣ କହିଲା? Equal treatment, the equality of treatment is for those who are similarly placed. Okay, ଆମେ ଏଟା ଏକ୍ସାମ୍ପଲ ରେ ବୁଝିଲେ। କ'ଣ ଏକ୍ସାମ୍ପଲ ଦେଇଥିଲେ ନା ଯୋଉ ଛୋଟ ପିଲାଟା ଯଦି ସେମ୍ ମ୍ୟାନର କୌଣସି ଆମର କ୍ରାଇମ କଲା, ତ ସେମାନେ ସେମ୍ ଦଣ୍ଡ ପାଇବେ। ତ ସେଇ ଯୋଉ ଦଣ୍ଡଟା ପାଇବେ, ତ ସେଟା ଅଲଗା ଅଲଗା ହେଇଯିବ। କାହା ଭିତରେ? ଯଦି ଗୋଟେ ଛୋଟ ପିଲା ଗୋଟେ କ୍ରାଇମ କଲା ଆଉ ଗୋଟେ ବଡ ପିଲା କ୍ରାଇମ କଲା। ଓକେ, ସିମିଲାର ସାର୍କମଷ୍ଟାନ୍ସ। ଓକେ, ତ the people who are placed in similar circumstance shall be treated similarly. ତ ସମାନ ଦଣ୍ଡ ବି କରୁଥିବେ ଆଉ ସିମିଲାର ସାର୍କମଷ୍ଟାନ୍ସ ରେ ବି ଯଦି କାମଟା କରୁଥିବେ, ତ ସେମାନେ ସିମିଲାରଲି ଦଣ୍ଡ ପାଇବେ। ତାପରେ କ'ଣ କହିଛି ନା ରୁଲ୍ସ ଅଫ କ୍ଲାସିଫିକେସନ। ସେ କହିଛି like should be treated alike and unlike should not be treated alike. Okay, ସେ କହିଛି ଯେ ଯଦି ସମାନ କାମକୁ ବା ସମାନ କ୍ରାଇମଟାକୁ ସେମ୍ ଏଜ ଗ୍ରୁପର ପିଲାମାନେ କରୁଥିବେ ଇନ୍ ସେମ୍ ସାର୍କମଷ୍ଟାନ୍ସ, ସେମାନେ କ'ଣ ହେବେ? ସେଇ ମାନେ ସିମିଲାରଲି ଟ୍ରିଟେଡ ହେବେ। ଯଦି ମାନେ ଦୁଇ ଜଣ ଲୋକ ଅଛନ୍ତି, ତାଙ୍କର ଏଜ ଗ୍ରୁପ ବି ସମାନ ନାହିଁ ଆଉ ସାର୍କମଷ୍ଟାନ୍ସ ବି ସମାନ ନାହିଁ, ସେମାନେ ଯଦି ଗୋଟେ ସେମ୍ କ୍ରାଇମ କଲେ, ସେମାନଙ୍କର ଦଣ୍ଡ ଅଲଗା ଅଲଗା ହେଇଯିବ। ତ ଏଇଟା ହେଲା ରୁଲ୍ସ ଅଫ କ୍ଲାସିଫିକେସନ। ଆଉ କ'ଣ କଲା ନା protective discrimination. Protective discrimination is a facet of the equality. Okay, ସେ କ'ଣ କହିଛି? ଯଦି ଆମ ସୋସାଇଟିରେ ଆମେ ଯଦି ଇକ୍ୱାଲିଟି ଆଣିବା, ତ ଆମ ସମାଜରେ କ'ଣ ଅନଇକ୍ୱାଲିଟି ଅଛି। ଓକେ, କେହି ବି ମାନେ ଇକ୍ୱାଲିଟି ନାହିଁ ଆମର କୋଉଠି ବି। ତ ଏଠି ଜଣ ଗୋଟେ କ୍ଲାସ ଅଛି, ଆଉ ଗୋଟେ ଏଠି କ୍ଲାସ ଗୋଟେ ଅଛି। ଓକେ, ତ ଏଇ କ୍ଲାସକୁ ଯଦି ଆମେ ଏଇଠୁକୁ ଆଣିବା ବା ୟା ସହିତ ଯଦି ଆମେ ତାକୁ ବରାବର କରିବା, ତ ଆମକୁ ଏଠି କ'ଣ ଏଇ କ୍ଲାସକୁ କିଛି ଏକ୍ସଟ୍ରା ପ୍ରିଭିଲେଜ ଦେବା ପାଇଁ ପଡିବ, ଯୋଉଟାକି ଆମେ କହୁଛୁ କ'ଣ ନା ଏଫର୍ମେଟିଭ ଆକ୍ସନ।
ଓକେ, ପଜିଟିଭ ଡିସ୍କ୍ରିମିନେସନ ଏଇଟା ହଉଛି ପଜିଟିଭ ୟାକୁ କିଛି ଯଦି ୟାକୁ ଏଇ ଗ୍ରୁପଟାକୁ ଏଇ ଗ୍ରୁପ ସହିତ ଆମେ ସମାନ କରିବା ପାଇଁ ଚାହିଁବା, ତ ଏଇ ଯୋଉ ଏଟା ହେଲା ଏ ଗ୍ରୁପ, ଏଟା ହେଲା ବି ଗ୍ରୁପ, ତ ଏଇ ବି ଗ୍ରୁପକୁ ଆମକୁ କିଛି କଣ କରାଯିବ ନା କିଛି ଏକ୍ସଟ୍ରା ପ୍ରୋଭିଜନ ଦେବା ପାଇଁ ପଡିବ to equate B with A, okay, to equate B with A। ତ ଏଇଟା ହଉଛି କଣ ନା ପଜିଟିଭ ଡିସ୍କ୍ରିମିନେସନ। ତ ଆମେ ଯଦି କନଷ୍ଟିଟ୍ୟୁସନ ଦେଖିବା, ଆମ ରିଜର୍ଭେସନଟା ଯୋଉ ଅଛି, ତ ସେଇଟା କଣ ନା ଗୋଟେ ଆଫର୍ମେଟିଭ ଆକ୍ସନ। ଓକେ, ତ ଆକ୍ଚୁଆଲି ରିଜର୍ଭେସନଟା ଆମ କନଷ୍ଟିଟ୍ୟୁସନ ମେନସନ ହେଇନାହିଁ। ଓକେ, କନଷ୍ଟିଟ୍ୟୁସନରେ ରିଜର୍ଭେସନ ମେନସନ ହେଇନାହିଁ। ଓକେ, ତ ଏଇଟା ଗୋଟେ ପଜିଟିଭ ଆଫର୍ମେସନ ବା ପଜିଟିଭ ଡିସ୍କ୍ରିମିନେସନ ର ଗୋଟେ ଏକ୍ସାମ୍ପଲ ଥିଲା। ଓକେ, ଏବେ ଆମେ ଦେଖିବା କଣ ନା ଏଇ ଅଣ୍ଡର ଆର୍ଟିକଲ 14 ରେ ଗୋଟେ କନସେପ୍ଟ ଅଛି କଣ? Rule of law. Okay, rule of law କହିଛି। ଓକେ, ତ ଏଇଟା ଆସିଛି କୋଉଠୁ ନା ବ୍ରିଟିଶର ଜଣେ ଜୁରିଷ୍ଟ ଥାନ୍ତି, ତାଙ୍କ ନାଁ କଣ? A V Dicey. Okay, A V Dicey. ତ ଏଠି ଆମର ସୁପ୍ରିମକୋର୍ଟ ବି କହିଛି ରୁଲ ଅଫ ଲ ଟାକୁ ଗୋଟେ ବେସିକ ଷ୍ଟ୍ରକ୍ଚର ବୋଲି। ଓକେ, ବେସିକ ଷ୍ଟ୍ରକ୍ଚର ବୋଲି କହିଛି କିଏ ନା ସୁପ୍ରିମକୋର୍ଟ। ୟାର ଆକ୍ଚୁଆଲି କେତେଟା ଅଛି ଏଲିମେଣ୍ଟ? ତିନିଟା ଏଲିମେଣ୍ଟ ଅଛି। କାହାର ନା ରୁଲ ଅଫ ଫାର୍ଷ୍ଟ କଥା କହିଛି absence of arbitrary power. Okay, absence of arbitrary power. Okay, ତାପରେ କଣ କହିଲା? Equality before law. Okay, equality before law. ଆଉ ଗୋଟେ ଥାର୍ଡ କନସେପ୍ଟ କଣ କହିଛି ନା primacy of rights of the individual. Okay, primacy of right of the individual. ଏଇ ଯେ primacy of right of individual ର ମାନେ କଣ ଜାଣିଛ? ୟାର ମାନେ ହେଉଛି ଯେ ଆମର ଯେ କନଷ୍ଟିଟ୍ୟୁସନଟା ଅଛି, ସେଇ କନଷ୍ଟିଟ୍ୟୁସନଟା କାହା ଦ୍ୱାରା ଆସିଛି ବା ଆମର ଯେ ଇଣ୍ଡିଭିଜୁଆଲ ମାନଙ୍କୁ ରାଇଟ ଦିଆଯାଇଛି, ତ ସେଇ ରାଇଟ କୁ ନେଇକି ଆମ କନଷ୍ଟିଟ୍ୟୁସନଟା ଫର୍ମେସନ ହେଇଛି। ଆକ୍ଚୁଆଲି ଆମ ଇଣ୍ଡିଆରେ ଏଇ ଯେ କନସେପ୍ଟଟା ଏଟା ନାହିଁ। ଆମ ଏଠି କଣ ହଉଛି, ଆମ କନଷ୍ଟିଟ୍ୟୁସନ ଆମକୁ ଇଣ୍ଡିଭିଜୁଆଲ ମାନଙ୍କୁ ରାଇଟ ଦେଇଛି। ଓକେ, କନଷ୍ଟିଟ୍ୟୁସନ ଆମକୁ ରାଇଟ ଦେଇଛି। ଆଉ ଯେ primacy of the right of the individual ମାନେ କଣ ନା ଯୋଉ ଇଣ୍ଡିଭିଜୁଆଲ ମାନଙ୍କୁ ରାଇଟ ଟା ଦିଆଯାଇଛି, ତ ସେଇଠୁ ଆମ କନଷ୍ଟିଟ୍ୟୁସନ ଆସିଛି ବୋଲି ଏଇଟା ଏଇ କନସେପ୍ଟଟା କହିଥାଏ। କିନ୍ତୁ ଆମ ଇଣ୍ଡିଆ କେସରେ କଣ ହୁଏ? କନଷ୍ଟିଟ୍ୟୁସନ ଆମକୁ ରାଇଟ ପ୍ରୋଭାଇଡ କରିଛି। ତ ଆମର ଏଇ ଆମ ଇଣ୍ଡିଆରେ ଏଇ ଯେ primacy of rights of the individual ଟା ସେଇ ଏଲିମେଣ୍ଟଟା ନାହିଁ। ଆଉ ଦୁଇଟା ଏଲିମେଣ୍ଟ ଅଛି, କୋଉଟା ନା ଏବସେନ୍ସ ଅଫ ଆର୍ବିଟାରୀ ପାୱାର ଅଛି ଆଣ୍ଡ ଇକ୍ୱାଲିଟି ବିଫୋର ଲ ଅଛି। ଆଉ ଏଇଟା ଗୋଟେ ବେସିକ ଷ୍ଟ୍ରକ୍ଚର ଅଫ ଆମର କନଷ୍ଟିଟ୍ୟୁସନ। ଓକେ, ଏବେ ଗୋଟେ କଥା ମନେ ରଖିଥାଅ ଯେ ଏଇ ଯେ ଆର୍ଟିକଲ 14 ର କିଛି ଏକ୍ସେପସନ ଅଛି। ଓକେ, ଆର୍ଟିକଲ 14 ରେ କିଛି ଏକ୍ସେପସନ ଅଛି। କଣ କଣ ସବୁ ସେ ଗୁଡାକ ରହିଛି ନା ଅଣ୍ଡର 361। ଓକେ, ଅଣ୍ଡର 361 ରେ କଣ ହୁଏ ନା ଆମ ପ୍ରେସିଡେଣ୍ଟ ଆଉ ଗଭର୍ଣ୍ଣର କିଛି ପ୍ରିଭିଲେଜ ପାଆନ୍ତି। ଓକେ, ପ୍ରେସିଡେଣ୍ଟ ଆଣ୍ଡ ଗଭର୍ଣ୍ଣର କିଛି ପ୍ରିଭିଲେଜ ପାଆନ୍ତି। ସିମିଲାରଲି ଯଦି 361 କ୍ଲଜ ଏ ରେ କଣ ଦେଖିବା, ଆମର ଯୋଉ ତମେ ଯଦି ନ୍ୟୁଜ ପେପର କିଛି ପବ୍ଲିକ କଲ ବା ପବ୍ଲିକେସନ କଲ ନ୍ୟୁଜ ପେପର ଯୋଉଟା କି 100% ଟ୍ରୁଥ ଅଛି, ଓକେ, ଏଗେନଷ୍ଟ ଆମର ପାର୍ଲାମେଣ୍ଟ ଆଣ୍ଡ ଷ୍ଟେଟ ଲେଜିସ୍ଲେଚର ବା ଜୁଡିସିଆରୀ ଏଗେନଷ୍ଟରେ, ତ ସେଟା ବି ଆପଣ ଏଠି ପ୍ରିଭିଲେଜ ପାଇପାରିବେ। ଓକେ, ଆଉ ଗୋଟେ ମନେ ରଖିଥିବେ ଅଣ୍ଡର 105, ଓକେ, ଅଣ୍ଡର ଆର୍ଟିକଲ 105ରେ କଣ ହୁଏ, ଏମପି ମାନେ ପାର୍ଲାମେଣ୍ଟ ଭିତରେ କିଛି ପ୍ରିଭିଲେଜ ପାଆନ୍ତି। ଓକେ, ସିମିଲାରଲି 194 ଅଣ୍ଡରରେ ଏମଏଲଏ ମାନେ ଷ୍ଟେଟ ଲେଜିସ୍ଲେଚରରେ କିଛି ପ୍ରିଭିଲେଜ ପାଆନ୍ତି। ତାପରେ ଯଦି ଆମେ ଦେଖିବା କଣ ହୁଏ ନା ଆମ ଫରେନର ଯୋଉ ଆମ୍ବାସଡର ମାନେ ସେମାନେ ବି କିଛି ପ୍ରିଭିଲେଜ ପାଆନ୍ତି, ଯୋଉଟା କି ଆର୍ଟିକଲ 14 କୁ ଭାୟୋଲେସନ କରେ। ସେମିତିକା ୟୁଏନଓ ଆଉ ୟାର ଯୋଉ ଏଜେନ୍ସି ଗୁଡାକ ରହିଛି ତାର ଡିପ୍ଲୋମାଟିକ ମାନେ ସେମାନେ କଣ କହୁଛନ୍ତି ଯେ ମାନେ ୟୁଏନଓ ର ଯୋଉ ଅର୍ଗାନାଇଜେସନଟା ଅଛି ତାର ଯୋଉମାନେ ଅଫିସର ମାନେ ଯେ ଆସନ୍ତି ସେମାନେ ବି କିଛି ଏକ୍ସେପସନ ପାଆନ୍ତି। ଓକେ, ତ ଏଇଗୁଡାକ କଣ ଥିଲା? ଆର୍ଟିକଲ 14 ଅଣ୍ଡରରେ କିଛି ଏକ୍ସେପସନ ଥିଲା। Okay, so thank you guys.